ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଖୁସି। ଖାସ କରି ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଯେଉଁ 5 6ଟି ପଞ୍ଚାୟତ ଆମର ଥିଲେ, ସେମାନଙ୍କୁ ଅତି ସୁବିଧା ହେଲା। ଏ ରାସ୍ତା ହେବା ପରେ ବଡ଼ ଗାଡ଼ି, ଭାରି ଯାନ ବି ଯିବା ଆସିବା କରିପାରିବ। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର ଲାଗି ପାରାଦ୍ୱୀପ ପର୍ଯ୍ୟନ୍ତ ବି ଲୋକ ଏଥିରେ ସୁବିଧା ଉପଲବ୍ଧ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଏବଂ ଆମେ ଗର୍ବିତ। ମାନ୍ୟବର ବିଧାୟକଙ୍କର ଏ ଯେଉଁ ପ୍ରଚେଷ୍ଟା ଥିଲା, ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ବିଳାସୁଣୀ ଗ୍ରାମ ପଞ୍ଚାୟତର ଯେଉଁ ଜମିମାଲା ଯେଉଁମାନଙ୍କର ଥିଲା, ସେମାନେ ସେ ଜମି ତାଙ୍କର ଖୁସି ଖୁସିରେ ସେ ଦାନ କରିଥିଲେ, ମାନ୍ୟବର ବିଧାୟକଙ୍କ କଥା ମାନିଥିଲେ ଏବଂ ଏ ବିକାଶରେ ସେ ସହଭାଗିତା କରିଥିଲେ। ତେଣୁ ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ବିଧାୟକ ସେ ବାବଦରେ ପୁରା ଲକ୍ଷ୍ୟ ରଖିଥିଲେ ଏବଂ ତାପରେ କାର୍ଯ୍ୟ ବି ଚାଲିଛି। ନିଶ୍ଚିନ୍ତ ଭାବରେ ସେଇଟା କମ୍ପ୍ଲିଟ୍ ହେବ। ସଳେଇ ଠାରୁ ଆରମ୍ଭ କରି ସ୍ୱପ୍ନେଶ୍ୱର ମନ୍ଦିର ଦେଇକି ପାଖାପାଖି ଆମ ସିଠାଳ ବ୍ରିଜ୍ ପାଖରେ ସେ କନେକ୍ସନ୍ ହେବ ବୋଲି ଆର ପ୍ରି ପ୍ଲାନ୍ ସରିଛି। ବିଭାଗୀୟ ଅଧିକାରୀ ମଧ୍ୟ ତାଙ୍କୁ ଏଷ୍ଟିମେଟ୍ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଏବଂ ମାନ୍ୟବର ବିଧାୟକଙ୍କ ପିରିୟଡ଼ ଭିତରେ ବି କମ୍ପ୍ଲିଟ୍ ହେବ ବୋଲି ଆମେ ଆଶା ରଖିଛୁ। ସେଇଟା ଠିକ୍ ହେବ। ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ, ଆପଣମାନେ ବି ପ୍ରଚେଷ୍ଟା କରନ୍ତୁ ନିହାତି ଭାବରେ। ଯେହେତୁ ଏଇଟା ସୁବିଧା ହେଇଗଲା, ତେଣୁ ସରକାରୀ ବସ୍ ଯଦି ଚାଲେ ଆଳିପିଣ ପର୍ଯ୍ୟନ୍ତ, ଦେବୀକନ୍ଦଳ ଦ୍ୱୀପାଞ୍ଚଳ, ସିଠାଳ ଆରମ୍ଭ କରି କସରଦା, ତେଣୁ ସମସ୍ତେ ଆମେ ସେଥିରେ ଖୁସି ହେବୁ ଏବଂ ଉପକାର ମଧ୍ୟ ହେବ। ସମସ୍ତ ଗରିବ ଲୋକମାନଙ୍କର ହାଟ ବାଟ ଯିବା ପାଇଁ ସମସ୍ତଙ୍କୁ ଉପକାର ହେବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏ ମାନ୍ୟବର ବିଧାୟକଙ୍କୁ ଆମେ ଯେତେ ପ୍ରଶଂସା କଲେ ବି କମ୍ ହେବ। ସିଏ ଯାହା କୁହନ୍ତି ତାହା କରନ୍ତି। ଏହା ଆଜି ପରିପ୍ରକାଶ ହୋଇଛି ବିଳାସୁଣୀ ବ୍ରିଜ୍ରେ। ନିଶ୍ଚିନ୍ତ ଭାବରେ ଇଲେକ୍ସନ୍ ପୂର୍ବରୁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁ ଗୋଟି ଗୋଟି କରି ପୂରଣ କରୁଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ, ଏକ ଭବ୍ୟ ଦିବ୍ୟ ଗେଟ୍ ମଧ୍ୟ ହେଉଛି ଐତିହ୍ୟ ତିପଟି ମେଲନରେ, ତାହା ବି ଖୁବ୍ କମ୍ ସମୟ ଭିତରେ କମ୍ପ୍ଲିଟ୍ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିଛୁ, ଏଭଳି ଜଣେ ବିଧାୟକ ଆମେ ପାଇଛୁ, ତାଙ୍କ ପାଇଁ ଆମେ ଗର୍ବିତ। ଧର୍ମ, ସଂସ୍କୃତି, ପରମ୍ପରାର ଯିଏ ଉନ୍ନତି କରୁଛନ୍ତି ତଥା ତା ସହିତ ଗରିବ ଲୋକଙ୍କ ସାଥିରେ ସେ ଅଛନ୍ତି, ତେଣୁ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବିତ।